ବାରମ୍ବାର ଶୋଷ ଲାଗୁଛି କି? ଏହା ଗମ୍ଭୀର ରୋଗର ଆଶଙ୍କା। ତେବେ ଡେରି ନକରି ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଶୋଷ ଲାଗିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଗ୍ରୀଷ୍ମ ଋତୁରେ ପ୍ରାୟତଃ ସମସ୍ତଙ୍କୁ ବାରମ୍ବାର କିଛି ନା କିଛି ପିଇବାକୁ ଇଚ୍ଛା ହୋଇଥାଏ। କିନ୍ତୁ ଯଦି ଆପଣଙ୍କୁ ଦିନସାରା ବାରମ୍ବାର ଶୋଷ ଲାଗୁଛି, ତେବେ ଏହାକୁ ଅଣଦେଖା କରିବା ବିପଜ୍ଜନକ ହୋଇପାରେ। ଏହା କିଛି ରୋଗର ପ୍ରାରମ୍ଭିକ ଲକ୍ଷଣ ମଧ୍ୟ ହୋଇପାରେ। ତେବେ ଆସନ୍ତୁ ଜାଣିବା ବାରମ୍ବାର ଶୋଷ ଲାଗିବାର କାରଣ ଏବଂ ଏହା ସହିତ ଜଡ଼ିତ ରୋଗ ବିଷୟରେ। ବାରମ୍ବାର ଶୋଷ ଲାଗିବାର ସବୁଠାରୁ ସାଧାରଣ କାରଣ ଡାଇବେଟିସ୍ ହୋଇପାରେ। ଯେତେବେଳେ ଶରୀରରେ ସୁଗାର ଲେଭେଲ ଅଧିକ ଥାଏ, କିଡନୀ ଏହାକୁ ଫିଲ୍ଟର କରିବା ପାଇଁ ଅଧିକ ପରିସ୍ରା ଉତ୍ପାଦନ କରେ। ଏହି କାରଣରୁ ଶରୀରରେ ପାଣିର ଅଭାବ ଦେଖାଯାଏ ଏବଂ ବାରମ୍ବାର ଶୋଷ ଲାଗିଥାଏ। ଯଦି ଗରମ, ଅତ୍ୟଧିକ ଝାଳ, ବାନ୍ତି କିମ୍ବା ଝାଡ଼ା ଯୋଗୁଁ ଶରୀରରେ ଜଳ ହ୍ରାସ ହୋଇପାରେ। ଏହି ଅବସ୍ଥାକୁ ଡିହାଇଡ୍ରେସନ କୁହାଯାଏ। ଏହା ଯୋଗୁଁ ପାଟି ଶୁଖିଯାଏ ଏବଂ ବାରମ୍ବାର ଶୋଷ ଲାଗିଥାଏ। ଏହାକୁ ଅଣଦେଖା କରିବା ଦ୍ୱାରା ଆହୁରି ଅନେକ ସମସ୍ୟା ସୃଷ୍ଟି ହୋଇପାରେ। ଯଦି ଆପଣ ଅତ୍ୟଧିକ ଲୁଣ କିମ୍ବା ଫାଷ୍ଟଫୁଡ ଖାଆନ୍ତି, ତେବେ ବାରମ୍ବାର ଶୋଷ ଲାଗିପାରେ। ତେଣୁ ଲୁଣ ସନ୍ତୁଳିତ କରିବା ପାଇଁ ଶରୀରକୁ ଅଧିକ ପାଣି ଆବଶ୍ୟକ। ଏପରି ପରିସ୍ଥିତିରେ ଯେତେବେଳେ ସୋଡିୟମ ଲେବୁଲ ଅଧିକ ଥାଏ, ସେତେବେଳେ ବ୍ୟକ୍ତିକୁ ବାରମ୍ବାର ଶୋଷ ଲାଗିଥାଏ। ତେବେ ଜ୍ୱର କିମ୍ବା ସଂକ୍ରମଣ ହେଲେ ଶରୀର ଗରମ ହୋଇଯାଏ ଏବଂ ଅଧିକ ପାଣିର ଆବଶ୍ୟକତା ପଡ଼ିଥାଏ। ବିଶେଷ କରି ଭାଇରାଲ ଜ୍ୱର କିମ୍ବା ୟୁରିନ୍ ଇନଫେକ୍ସନରେ ଅଧିକ ଶୋଷ ଲାଗିପାରେ। ସେହିପରି ନିଦ୍ରାର ଅଭାବ ଏବଂ ମାନସିକ ଚାପ ଶରୀରର ତରଳ ପଦାର୍ଥ ସନ୍ତୁଳନକୁ ପ୍ରଭାବିତ କରିପାରେ। ଏହାଦ୍ୱାରା ବାରମ୍ବାର ପାଣି ପିଇବାକୁ ଇଚ୍ଛା ହୋଇପାରେ। ଯଦି ଆପଣ ଏହି ସମସ୍ୟା ସହିତ ବହୁତ ଦିନ ଧରି ସଂଘର୍ଷ କରୁଛନ୍ତି, ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏହା ଏକ ଭିନ୍ନ ପ୍ରକାରର ଚିକିତ୍ସା ଅବସ୍ଥା, ଯେଉଁଥିରେ ଶରୀରର ପାଣି ରଖିପାରେ ନାହିଁ। ଏହି କାରଣରୁ ବାରମ୍ବାର ପରିସ୍ରା ହୁଏ ଏବଂ ଅତ୍ୟଧିକ ଶୋଷ ଲାଗେ। ଯଦି ଏହି ପ୍ରକାରର ସମସ୍ୟା ଗମ୍ଭୀର ମନେ ହୁଏ, ତେବେ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ନହେଲେ ଆପଣ ବି ଏସବୁ ଗମ୍ଭୀର ରୋଗରେ ଶିକାର ହୋଇପାରନ୍ତି। Bureau report, SGTV Odia.